ଆମ ହକ ନ୍ୟୁଜ ଚ୍ୟାନେଲର ସଫଳତା ପରେ ଆମ ପରିବାରର ଆଉ ଏକ ଖବର ପ୍ରସାରଣର ମାଧ୍ୟମ ସାଜିଲା ଜନ ଅଧିକାର ସାପ୍ତାହିକ ସମାଲୋଚନାମୂଳକ ଖବରକାଗଜ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ସଂଗ୍ରାମ ମାଟିରେ ବହୁ ପ୍ରତୀକ୍ଷିତ ସାପ୍ତାହିକ ସମ୍ବାଦପତ୍ର ଜନ ଅଧିକାର ଆଜି ସୋରଠାରେ ରହିଥିବା ଶିକ୍ଷକ ଭବନରେ ଲୋକାର୍ପଣ ହୋଇଥିଲା। ଉକ୍ତ ସାପ୍ତାହିକର ସମ୍ପାଦକ ସୌମ୍ୟସୌରଭ ରାଉତ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ମାନ୍ୟବର ପରଶୁରାମ ଧଡ଼ା ଯୋଗଦାନ ଦେଇ ଜନ ଅଧିକାରର ଶୁଭ ଉନ୍ମୋଚନ ଅବସରରେ ଶୁଭେଚ୍ଛା ସହିତ ଏହି ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ଦାମୋଦର ରାଉତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରେଣ୍ୟ ଅତିଥି ସମାଜସେବୀ ସବ୍ୟସାଚୀ ମହାପାତ୍ର, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ସଭାପତି ବାଦଲ ପଣ୍ଡା, ବିଜେଡି ଯୁବ ସଭାପତି ଜୟରାମ ଦାସ, ଏମଭିଆଇ ବାଲେଶ୍ୱର ଶ୍ରୀ ବିଶ୍ୱଜିତ ଦାସ, ଆଇସିଆର୍ ଭାରତ ସରକାର ନମିନେଟେଡ୍ ସଭ୍ୟା ଇଞ୍ଜିନିୟର ମନୀଷା ଚିନ୍ମୟ ବେହେରା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଖଗପତି ଜେନା, ବାହାନଗା ତହସିଲଦାର ତଥା ବିଡିଓ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ କର ଯୋଗଦାନ ଦେଇ ଭାଷଣ ମାଧ୍ୟମରେ ସାମ୍ବାଦିକଙ୍କୁ ଦେଶର ପ୍ରମୁଖ ଅଂଶ ସହ ଦେଶକୁ ସୁରକ୍ଷା ଦେବାରେ ଆଉ ଏକ ଅଙ୍ଗ ବୋଲି କହି ଜନ ଅଧିକାର ସାପ୍ତାହିକ ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ଅଦମ୍ୟ ପ୍ରୟାସ, ସୌମ୍ୟ ସୌରଭ ରାଉତ ପପୁର ଯୋଉ ଅଦମ୍ୟ ପ୍ରୟାସ, ମୁଁ ଧନ୍ୟବାଦ ଦେବି। ଛୋଟିଆ ଛୋଟିଆ ଖବରକାଗଜ ଯେମିତି ଆପଣମାନେ ଦେଖିବେ, ବଡ଼ ବଡ଼ ଶିଳ୍ପ ଆଗରେ ଛୋଟିଆ ଶିଳ୍ପ, କୁଟୀର ଶିଳ୍ପ ଆଜି ଆମ ପାଖରେ ହଜି ହଜି ଯାଇଛି। କଣ ପାଇଁ ଅଛି? କାରଣ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନେ ଯେଉଁଭଳି ଭାବରେ ସେଇ ତିଆରି, ଯଦି ଆମେ ଗୋଟେ ଲୁଣ ଗାଁରେ ଘରେ ଲୁଣଟେ ତିଆରି କରିବା, ସେ ଲୁଣକୁ କେହି ନେବେ ନାହିଁ, କାରଣ ତାର କ୍ୱାଲିଟି ଆସିବନି। ଟାଟା ଯଦି ଲୁଣକୁ ଯେତେ ଆଦରିବେ, ଆମ ଲୁଣକୁ କେହି ନେବେ ନାହିଁ। ଆମେ ଘରେ ବି ଡିଟର୍ଜେଣ୍ଟ କେକ୍, ସାବୁନ ତିଆରି କରିପାରିବା।
ସକଳ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଅର୍ଘ୍ୟ। ସେ ହେଉଛନ୍ତି ମୋର ଶ୍ରଦ୍ଧେୟ ଛାତ୍ର ସାମ୍ୟ ସୌରଭ, ଆଜିର ସମ୍ପାଦକ। ତାଙ୍କର ଶୈଶବ ମୁଁ ଦେଖିଛି, କୈଶୋର ଦେଖିଛି, ଯୌବନ ମଧ୍ୟ ଦେଖିଛି। ସେ ଶୈଶବରେ ମୁଁ ତାଙ୍କୁ ପଢ଼େଇଛି। ସେ ଜଣେ ପ୍ରତିଭାବାନ ଛାତ୍ର।
ରୋଲ ରହୁଛି, ଯୋଉଟା କି ମାନେ ତିନିଟା ସ୍ତମ୍ଭ ସହିତ ପରସ୍ପରକୁ ସମନ୍ୱୟ ରକ୍ଷା କରୁଛି କୋଉଠି।
ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ।